ବିଧାନସଭାରେ ଜିଏସ୍‌ଟି ତାତି। ଚୁଡ଼ା ମୁଢ଼ି ଉପରେ ଜିଏସ୍‌ଟି ଲାଗୁ ପ୍ରସଙ୍ଗ ନେଇ କଂଗ୍ରେସ ବିଧାୟକମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଜୋରଦାର ହୋହଲ୍ଲା କରିଥିଲେ। ତେବେ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହି ପ୍ରସଙ୍ଗ ଉଠାଇ କହିଥିଲେ, ଯଦି କେନ୍ଦ୍ର ସରକାର ଏସବୁ ଉପରେ ଜିଏସ୍‌ଟି ଲଗାଉଛନ୍ତି, ତେବେ ରାଜ୍ୟ ସରକାର ଏହାକୁ ଓଡ଼ିଶାରେ ଲାଗୁ ନ କରନ୍ତୁ। ଚୁଡ଼ା, ମୁଢ଼ି, ଦହି, କ୍ଷୀର ଭଳି ଜିନିଷଗୁଡ଼ିକ ଉପରେ ଜିଏସ୍‌ଟି ଲାଗୁ ନେଇ ଘୋର ବିରୋଧ କରିବା ସହିତ ନିନ୍ଦା କରିଛନ୍ତି ବିଧାୟକ।
ନରେନ୍ଦ୍ର ମୋଦି ସରକାର ଏ ଗରିବ ଲୋକଙ୍କର ମୁଢ଼ି, ଚୁଡ଼ା, କ୍ଷୀର, ଉଖୁଡ଼ା, ଦହି, ୟା ପରେ ଯୋଉ ଜିଏସଟି ଲୋଡ କରିଛି, ତାକୁ ଘୋର ବିରୋଧ କରିଛୁ। ଆମେ ହାଉସରେ ଆନ୍ଦୋଳନ କରିଛୁ ଏବଂ ସରକାରଙ୍କୁ ଅନୁରୋଧ କରିଛୁ। ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ହାଉସରେ ମୁଁ କହିଛି, ଯଦି ଜିଏସଟି ନ ଉଠାଏ, ତାହେଲେ ଜିଏସଟିରେ ଯୋଉ ପଇସା ଓଡ଼ିଶା ଗରିବ ଲୋକ ମୁଢ଼ିଟିଏ ଖାଆନ୍ତି, ଚୁଡ଼ାଟିଏ ଖାଆନ୍ତି, କ୍ଷୀର ଟିକେ ପିଅନ୍ତି, ଦହି ଟିକେ ଖାଆନ୍ତି, ତାପରେ ଜିଏସଟି ଘୋର ଅନ୍ୟାୟ। ଆକୁ ସେ ଯଦି ଜିଏସଟି ସେ ନ କାଟେ, ତାର ଯୋଉ ଭରଣା ପଇସା ଓଡ଼ିଶା ସରକାର ବହନ କରିବେ। ନରେନ୍ଦ୍ର ମୋଦି କୋଉଦିନ ଆମ ଝାଡ଼ା ପରିସ୍ରା ପରେ ଜିଏସଟି ଲୋଡ ହବ, ଖାଲି ଆମେ ଅପେକ୍ଷା କରୁଛୁ।
ସେପଟେ ଚୁଡ଼ା, ମୁଢ଼ି, ଖଇ, ଦହି, କ୍ଷୀର, ବଟର ଉପରେ ଜିଏସ୍‌ଟି ଲାଗୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉଦ୍ବେଗ ପ୍ରକାଶ କରିଥିଲେ। ଏହାଦ୍ୱାରା ଗରିବ ଲୋକ କ୍ଷୀର ଦହି ଖାଇପାରିବେନି। ଏହାକୁ ଖୁବ୍ଶୀଘ୍ର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସାଲୁଜା। ସେପଟେ ସମାନ ଢଙ୍ଗରେ ମୁଢ଼ି ଉପରେ ଜିଏସ୍‌ଟି ଲାଗୁ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ତେବେ ଜିଏସ୍‌ଟି ଲାଗୁ ନୁହେଁ, ଏହା ଗରିବଙ୍କ ପେଟରେ ଲାତ ମାରିବା ସାଙ୍ଗେ ସମାନ ବୋଲି କହିଥିଲେ। ଏହା ଉପରେ ଏକ କମିଟି ଗଠନ କରାଯିବାକୁ ସେ ଦାବି କରିଥିଲେ। ତେବେ ଜିଏସ୍‌ଟି କମିଶନ ଆଉ ପ୍ରଧାନମନ୍ତ୍ରୀଙ୍କୁ କମିଟି ଭେଟୁ ବୋଲି ତାରା ଦାବି କରିଛନ୍ତି।
ଯୋଉଠି ଓଡ଼ିଆ ପୁଅର ଚୁଡ଼ା, ମୁଢ଼ି, ଦହି ଉପରେ ଜିଏସଟି ଲାଗୁ କରାଯାଇଛି ପ୍ରଥମ ଥର, ନମ୍ବର 1। 80 ଭାଗ ହେଉଛନ୍ତି ଚାଷୀ। ଚାଷୀମାନଙ୍କୁ ଯେଉଁ ମୋଟର ଆବଶ୍ୟକତା ଅଛି, ଚାଷୀମାନଙ୍କୁ ମୋଟର ଆବଶ୍ୟକ ପାଣି ଉଠାଇବା ପାଇଁ, ଚାଷ କରିବା ପାଇଁ, ନଦୀରୁ ପାଣି ନେବା ପାଇଁ, କୂଅରୁ ପାଣି ନେବା ପାଇଁ, ପୋଖରୀରୁ ପାଣି ନେବା ପାଇଁ ଯେଉଁଟା ଆବଶ୍ୟକତା ହେଉଛି, ମୋଟରର ଆବଶ୍ୟକତା ରହିଛି। ଏବଂ ଯେଉଁ ମୋଟର ଚାହିଁରେ 12% ଜିଏସଟି ପକାଇଛନ୍ତି, 12% ମୁଢ଼ିରେ ଜିଏସଟି ଲାଗୁ କରିଛନ୍ତି। ୟାକୁ ତୀବ୍ର ଭାବରେ ନିନ୍ଦା କରୁଛି ମୁଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଦୟାକରି ଜିଏସଟି କାଉନସିଲରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ଏବଂ ମୁଁ ଦାବି କରିଛି, ଗୃହରେ ଏକ କମିଟି କରାଯାଉ, ଜିଏସଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ। ଇଏ ହେଉଛି ମୋର ଦାବି, କଂଗ୍ରେସ ଦଳର ଦାବି।
ଚୁଡ଼ା, ମୁଢ଼ି, ଖଇ, ଦହି, କ୍ଷୀର, ବଟର ଉପରେ ଜିଏସ୍‌ଟି ଲାଗୁ ଦ୍ୱାରା ଗରିବ ଲୋକ ବହୁତ ହଇରାଣ ହେବେ। ଏଥିପାଇଁ ଜିଏସ୍‌ଟି ପରିଷଦ ରାଜ୍ୟର ସହମତି ନେଇଛି କି, ଏହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସମସ୍ତ ଘଟଣା ନେଇ ଜିଏସ୍‌ଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏହି ଜିଏସ୍‌ଟି କେବଳ କମ୍ପାନୀଗୁଡ଼ିକରେ ପ୍ରସ୍ତୁତ ହେଉଥିବା ପ୍ୟାକେଟ୍ ଉପରେ ଲାଗୁ ହେବ। ଗ୍ରାମାଞ୍ଚଳର ଖୁଚୁରା ବ୍ୟବସାୟୀ କିମ୍ବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବନି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ, ଯାହାର ଘୋର ବିରୋଧ କରାଯିବା ସହିତ ବିଧାନସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ମନୋଜ ମାଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।